ଦର୍ଶକ ବନ୍ଧୁ, ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ରାସ୍ତା ସାରା ଫିଙ୍ଗିଲେ ଖଣ୍ଡ ଖଣ୍ଡ ଶରୀର। ଆଉ ଯୁଆଡ଼େ ଦେଖିଲେ ଖାଲି ରକ୍ତ ଆଉ ରକ୍ତ। ଏଭଳି ରକ୍ତକୁ ଦେଖି ଗାଁ ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ରାସ୍ତାରେ ବହୁଛି ଯୁବକଙ୍କ ରକ୍ତ। ଗାଁ ମଝିରେ ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଏଭଳି ହତ୍ୟାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗ୍ରାମରେ। ରାଳବ ଗ୍ରାମର ବୈଷ୍ଣବ ତୋଟା ସାହିରେ ଜଣେ ବ୍ୟକ୍ତିଙ୍କୁ ଗାଁ ମଝିରେ ଦାଣ୍ଡରେ ହତ୍ୟା କରାଯାଇଛି। ଆଉ କେଉଁଭଳି ରାସ୍ତା ସାରା ଫିଙ୍ଗିଛନ୍ତି ଖଣ୍ଡ ଖଣ୍ଡ ଶରୀର। ରାସ୍ତାରେ ଖାଲି ରକ୍ତ ଆଉ ରକ୍ତ। ତେବେ ମୃତ ବ୍ୟକ୍ତି ଜଣକ ହେଲେ 55 ବର୍ଷୀୟ ହରି ପଟ୍ଟନାୟକ। ସୂଚନା ଅନୁସାରେ ରାଳବ ଗ୍ରାମର କୋଠା ଘରକୁ ହରି ପଟ୍ଟନାୟକ ଭିନ୍ନକ୍ଷମ ପୁଅ ସାଗର ପଟ୍ଟନାୟକ ଶୋଇବାକୁ ଯାଉଥିଲେ। ସେଠାରେ ଅରୁଣ ଦଳାଇ ନାମକ ଜଣେ ନିଶାସକ୍ତ ଯୁବକ ଭିନ୍ନକ୍ଷମ ପୁଅ ସାଗରକୁ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ।
ସେ ଯୋଉ ତାଙ୍କର ଗୋଟେ ଜଡା ପୁଅ ଗୋଟେ ତାଙ୍କ ଗାଁର କୋଠ ଘରେ ଶୋଇବାକୁ ଯାଇଥିଲେ। ଶୋଇବାକୁ ଗଲା ପରେ ସେ ଶୋଇଛି ଏକା, ଇଏ ଲୋକ ଆସିଲା ଯିଏ ଅରୁଣ ଦଳେଇ, ସିଏ ଆସିକିରି ଆକୁ ବାଡେଇଲା। ଇଏ ଜଡା ପୁଅକୁ ବାଡେଇଲୁ। ଇଏ ଆସିକିରି ତା ବାପାକୁ କହିଲେ। ବାପାକୁ କହିଲା ପରେ ବାପା ଯାଇକି ସେଇଠି ପଚାରିଲେ, କଣ ପାଇଁ ବାଡେଇଲୁ? ସେ ଡାଇରେକ୍ଟ ଛୁରୀ ଗୋଟେ ବାହାର କରି ଘୁଷି ଦେଇଛି ଆଉ।
ଆଉ ଏହାପରେ ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ରାସ୍ତା ସାରା ରକ୍ତ ଆଉ ରକ୍ତ। ଘଟଣା ବିଷୟରେ ଭିନ୍ନକ୍ଷମ ସାଗର ବାପା ହରି ପଟ୍ଟନାୟକଙ୍କୁ ଜଣାଇଥିଲେ। ତେବେ ହରି ପଟ୍ଟନାୟକ ଅରୁଣ ଦଳାଇଙ୍କୁ ପଚାରିବାରୁ ନିଶାସକ୍ତ ଅରୁଣ ଏକ ଛୁରୀ ସାହାଯ୍ୟରେ ହରିଙ୍କୁ ଆକ୍ରମଣ ପରେ ଆକ୍ରମଣ କରିଥିଲା। ଆଉ ଗଳା କାଟିବା ସହ ପେଟକୁ ଛୁରା ମାଡ଼ କରିଥିଲା। ଆଉ ଖଣ୍ଡ ଖଣ୍ଡ ଶରୀର ଗାଁ ମଝିରେ ଫିଙ୍ଗିଲା, ଯାହାଫଳରେ ହିଁ ହରିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଅପରପକ୍ଷେ ଅଭିଯୁକ୍ତ ଅରୁଣ ଦଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ହିଞ୍ଜିଳି ମେଡିକାଲକୁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।